କାଳ ବୋଲନ୍ତେ ଯମ କାଳ ଜଗିଲେ। ଆରେ କାଳ ଶବ୍ଦର ବ୍ୟାପକ ଅର୍ଥ କଲେ ଅନେକ ଅର୍ଥ ହବ। ତେଣୁ ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, ଜନ୍ମର କାଳ କୂଳ ନାହିଁ। ଭଗବାନ ଏଇଥିପାଇଁ ଜନ୍ମ ନେବେ, ସିଏ ସମୟ ଦେଖିକି ଜନ୍ମ ନେବେନି। କୂଳ କୋଉ କୂଳରେ ଜନ୍ମ ନେବେ? କେବେ ବେହେରା କୂଳ ହେଲେ, କେବେ ବ୍ରାହ୍ମଣ କୂଳ ହେଇପାରିବେ। କାଳ କୂଳ କୋଉ କୂଳରେ? ଘୋଡ଼ା ଠାରୁ ଜନ୍ମ ହେଇପାରିବେ, ମୀନ ଠାରୁ ଜନ୍ମ ହେଇପାରିବେ, ହାତୀ ଠାରୁ ଜନ୍ମ ହେଇପାରିବେ, ମାନବ ଠାରୁ ଜନ୍ମ ହେଇପାରିବେ, ପଶୁ ଠାରୁ ଜନ୍ମ ହେଇପାରିବେ। କୂଳ ଜାତି ମହତ କିଛି ଦେଖିବେ କିନ୍ତୁ ଭଗବାନ ଇଏ ବେହେରା ଘରେ କାହିଁକି ଜନ୍ମ ନେଲେ?
ନାଇଁ ନାଇଁ।
ଇଏ ସିନା ପ୍ରଥମ କଥା। ଆଉ ଭଗବାନ ଜନ୍ମ ହେଇକି କଣ ଗଲେ? ମୁଁ ଆଗ ଫାଉଣ୍ଡେସନ ଯୋଉଠି ପଢିଛି କଣ ନା, କେହ ବୋଲେ ନାମ ହଇତେ ହଇତେ ପାପ, କେହ ବୋଲେ ନାମ ହଇତେ ଜୀବ ମୋକ୍ଷ ହଇ, କେହ ବୋଲେ ନାମ ହଇତେ ଫଳ ପାଇ କହି। ଚତୁର୍ବର୍ଗ ଫଳ ଭଗବାନ ଏଇଥିପାଇଁ ଜନ୍ମ ନିଅନ୍ତି। ଉତ୍କଳ ରମଣୀ ଗୋପବନ୍ଧୁ ଦାସ ବ୍ୟାସ ସିନା ଲେଖିଦେଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମକୁ ସ୍ଥାପନ କରିବା ପାଇଁ, ଅଧର୍ମୀ ମାନଙ୍କୁ ବିନାଶ କରିବା ପାଇଁ ମୁଁ ବାରମ୍ବାର ଜନ୍ମ ହେଇକି ଜନ୍ମ ହେବି। ଅଧର୍ମୀ ନାଶି ଧର୍ମ ଥୋଇ ଏଥିନି ମନ୍ତେ ମୋର ଦେ। ଭାଗବତରେ ଜଗନ୍ନାଥ ଦାସ କହିଲେ, ଅଧର୍ମ ନାଶି ଧର୍ମ ଥୋଇ ଏଥି ନିମନ୍ତେ ମୋର ଦେହି। ଉତ୍କଳମଣି ଗୋପବନ୍ଧୁ ଦାସ କଣ କହିଲେ? କ୍ଷୀଣ ହେଲା ଭାବେ ଧାର୍ମିକ ଶକତିରେ ଆସନ୍ତି ଓହ୍ଲାଇ ପ୍ରଭୁ ବିଶ୍ୱପତି। ଯଦି ଭଗବାନ ମହାପ୍ରଭୁ ବିଶ୍ୱ ଚିନ୍ତାମଣି ନାରାୟଣ ଇଏ ବେହେରା ଘର ସାଇକି ଆସିଥିବେ, କୋଉଥିପାଇଁ ଆସିଥିବେ ନା, କ୍ଷୀଣ ହେଲେ ଭବେ ଧାର୍ମିକ ଶକତି, ଆସନ୍ତି ଓହ୍ଲାଇ ପ୍ରଭୁ ବିଶ୍ୱପତି। ଧର୍ମର ଗ୍ଲାନି ଯେତେବେଳେ ଘଟିବ, ସେତେବେଳେ ପ୍ରଭୁ ଆସିବେ। ସାରେ ନାମ ଗଲା, ଆସିଲା ଧର୍ମ। ନାମ ପାଇଁ ପ୍ରଭୁ ଆସିଲେ? ଧର୍ମ ଉପରେ ପ୍ରେସର ପଡିଲା ବୋଲି ଆସିଲେ?
ଆଉ ଆଉ କଣ?
ନା। ପ୍ରଭୁ ଏଥିପାଇଁ ଆସିଲା। ଆଉ ଧର୍ମ କଣ?
କଣ?
ଧର୍ମ ଏଇ କଥା ଧର୍ମ। ବ୍ୟାସ କହିଲେ, କହିଲେ ଈର୍ଷା ଧ୍ୟାୟ ଦାନାଦି ତପ ଶାନ୍ତି କ୍ଷମା ଘୃଣା ଲୋଭ ଇତି ମାର୍ଗ ଧର୍ମ ସାତ ବିଧି ସ୍ମୃତା। ଇଏ ହଉଛି ଧର୍ମର ମାର୍ଗ। ୟା ଉପରେ ଯେତେବେଳେ ପ୍ରେସର ପଡିବ, ୟା ଉପରେ ବ୍ୟାଘାତ ସୃଷ୍ଟି ହବ, ଭଗବାନ ଜନ୍ମ ନେବେ। ଏଇଥିପାଇଁ ତୁଳସୀ ଦାସ କହିଲେ, ପୁଅ, ଭଗବାନ କେତେବେଳେ ଜନ୍ମ ହୁଅନ୍ତି? ଯେତେବେଳେ
କେତେବେଳେ?
ଭଗବାନ ସେତିକି ବେଳେ ଜନ୍ମ ନେବେ। କହିଲେ ଜବ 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 ହୋଇ ଜବ ଜବ ଏବେ ବିବିଧ ଶରୀରା, ଜବ ଜବ ଏବେ ବିବିଧ ଶରୀରା, କଣ ଅଧର୍ମ ସୁର ବୀର ଭାରା। ମହାପ୍ରଭୁ ବାରମ୍ବାର ଧରାଧାମରେ ଏଇଥିପାଇଁ ଜନ୍ମ ନିଅନ୍ତି। ମହାପ୍ରଭୁ ଯେତେବେଳେ ଧର୍ମର ବ୍ୟାଘାତ ଦେଖିବେ, ଭଗବାନ ସେତିକି ବେଳେ ଜନ୍ମ ନେବେ।
ଭଗବାନ ସେଥିଲାଗି ଜନ୍ମ ନେଲେ?
ଆଉ?
ନାଇଁ ସାର୍, ଭଗବାନ ତାଙ୍କ ପାଇଁ ସିଏ ନିଜେ ଜନ୍ମ ହେଲେ।
ଆଚ୍ଛା।
ଅର୍ଜୁନ ଚରଣ ବାରିକ ବହି ହଉଛି ସଂକୀର୍ତ୍ତନ ମଣିମାଳା।
ଆଚ୍ଛା।
କୋଉଥିପାଇଁ ଭଗବାନ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଆଠ ଘଡ଼ି ରାତିରେ ଜନ୍ମ ନେଲେ? ଅର୍ଜୁନ ଚରଣ ବାରିକ କହିଲେ, ଶୁଣିବ ହେଉ ବୁଧ, ଏ ଚରିତ ପ୍ରସିଦ୍ଧ। ଏ ସରିଲା ରାମାୟଣ ଯୁଦ୍ଧ। ଶାଖ ହେଲା ବୁଧ, ଶାଖ ହୋଇଲା ବିବୁଧ। ସରିଲା ରାମାୟଣ ଯୁଦ୍ଧ। ଦିନେ ବସି ଜାନକୀ ପୁଛା କଲେ ସ୍ୱାମୀ। ଆଜି ନାଥ ଏ ଯୁଗ ଶେଷ ପରେ। ଆଜି ଧରିବ କେଉଁ ରୂପ ହେ କୋଶଳାଧିପ। ବତାଅ ମତେ ସନ୍ତୋଷରେ ହେ ରଘୁନାଥ। ବତାଅ ମତେ ସନ୍ତୋଷରେ। ତମେ ବଢେଇଦେଲେ ଆମ କଥା ଆମେ ବଢେଇବୁ, ଢୋଲ ବାଡ଼ିଆ ଭଳିଆ ବଢେଇବୁ। ଶୁଣିମା ହେଉ ବୁଧ। ହଁ ସାର୍, ଇଏ ଚରିତ ଶୁଣ ବିବୁଧ। ସରିଲା ରାମାୟଣ ଯୁଦ୍ଧ। ବିଂଶାକ୍ଷ ହେଲା ବୋଧ, କୋଷ ହେଲେ ବିବୁଧ। ଦିନେ ବସି ଜାନକୀ ପୁଛା କଲେ ସ୍ୱାମୀ କି, ନାଥ ଏ ଯୁଗ ଶେଷ ପରେ ଧରିବ କେଉଁ ରୂପ ହେ କୋଶଳାଧିପ, ବତାଅ ମୋତେ ସନ୍ତୋଷ। କହିଲେ, ପ୍ରଭୁ, ଆନନ୍ଦରେ କେତେ ଦିନ ଗଲା ଦିନ। ୟା ପରେ ଆଉ କୋଉ ଯୁଗ ହବ କି? ଆପଣ କେଉଁ ରୂପ ହେବେ? ଭଗବାନ ସୀତାଙ୍କର ମନକୁ ନେବା ପାଇଁ ବସନ୍ତ ସମୟରେ ବନ ଭ୍ରମଣ କରିବାକୁ ଯାଇଥିଲେ। ରାଜମୁକୁଟ ପିନ୍ଧିଥାନ୍ତି, କୋଇଲିର କୁହୁକୁ ଶବ୍ଦ। ଦାଣ୍ଡି ରାମାୟଣ କଥା ଅନୁସାରେ ନୀଳ ପଥରଟିଏ ପଡିଛି। ସାର୍, ନୀଳ ପଥରଟି ଆଣି ରାମଚନ୍ଦ୍ର ତାଙ୍କ ଶର ମୁନରେ କୃଷ୍ଣଙ୍କର ଚିତ୍ର ପ୍ରତିମା ଅଙ୍କନ କଲେ। ସେ ପ୍ରତିମାଟା କେମିତି?
କେମିତି?
କସ୍ତୁରୀ ତିଳକಂ ଲଲାଟ ପଟଳେ, ବକ୍ଷସ୍ଥଳେ କୌସ୍ତୁଭಂ, ନାସାଗ୍ରେ ଗଜମୌକ୍ତିକଂ କରତଳେ, ବେଣୁକରେ କଙ୍କଣ, ସର୍ବାଙ୍ଗ ହରିଚନ୍ଦନ ସୁଲଳିତ, କଣ୍ଠେ ମୁକୁତାବଳୀ, ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ସୀତା ରାମ ଭଳିଆ ମହାପୁରୁଷକୁ ପାଇବି ସୁଧା। ସେଦିନ ଯେତେବେଳେ କୃଷ୍ଣ ମୂର୍ତ୍ତିଟି ରାମ ଅଙ୍କନ କରିଲେ, ସୀତା ଦେଖିଲେ। ଦେଖିଲା ବେଳେ ମୋ ପରମ ପୂଜ୍ୟ ଗୁରୁଦେବଙ୍କର ଲକ୍ଷ୍ୟ ପଡ଼ିଲା। ଏ ରାମ ବସିଥାନ୍ତି ଯେତେବେଳେ ସେ ଚିତ୍ର ପ୍ରତିମା ଉପରେ ସୀତାଙ୍କର ଲକ୍ଷ୍ୟ ପଡ଼ିଲା, ସୀତା କହିଲେ, ଜୀବନରେ ଦେଖି ନାହିଁ ଇଏ ଅପୂର୍ବ ମୂର୍ତ୍ତି।
ଅପୂର୍ବ ମୂରତି ଜୀବନରେ ଦେଖି ନାହିଁ ଅପୂର୍ବ ମୂରତି।
ଯିବ, ଧରିତ୍ରୀ ଧନ୍ୟ ହବ। ଜୀବନରେ ଏ ଚିତ୍ର ପ୍ରତିମାକୁ ମୁଁ କେଉଁଦିନ ଦେଖିବି? ଅର୍ଜୁନ ଚରଣ ବାରିକ ଲେଖିଛନ୍ତି ଦାଣ୍ଡି ରାମାୟଣ।
ଆଚ୍ଛା।
କହିଲେ, ଦେଖି ସେ ପ୍ରତିମା ଲାବଣ୍ୟ ଠାଣି ପୁଛିଲେ ସୀତା, କେବେ କେଉଁଠାରେ ଇଏ ରୂପ ହେବ ବଡ଼ ଶୋଭିତା।
କେବେ କେଉଁଠାରେ ଏ ରୂପ ହେବ ବଡ଼ ଶୋଭିତା। କେବେ କେଉଁଠାରେ ଏ ରୂପ ହେବ ବଡ଼ ଶୋଭିତା।
କୃଷ୍ଣ ଜନ୍ମ କୋଉଠି? କହିଲେ, ରାଜୀବ ତଳେ ଦାସୀ ସ୍ଥାନ ଦେବ କି ନାହିଁ? ସଂଶୟ ଛେଦ ହେ ବିଷୟ ନାଥ ମୋ ଆଗେ କହି।
ସଂଶୟ ଛେଦ ହେ ବିଷୟ ନାଥ ମୋ ଆଗେ କହି। ସଂଶୟ ଛେଦ ହେ ବିଷୟ ନାଥ ମୋ ଆଗେ କହି।
ସେଦିନ ନୀଳ ସୁନ୍ଦର ପର୍ବତ ଉପରେ ବସି ନୀଳ ସୁନ୍ଦର ପ୍ରତିମାଟି ଅଙ୍କନ କରିଲା ବେଳେ ସୀତା ଦେଖିଲେ, କହିଲେ, ପ୍ରଭୁ, କେତେବେଳେ ଇଏ ଯୁଗ ହବ, କୋଉ ଜାଗାରେ ଜନ୍ମ ହବ, ପୁଣି କାହା କୋଳରେ ଜନ୍ମ ହବ? ଇଏ ଦାସୀ ସେ ପାଦ ତଳରେ ସ୍ଥାନ ଦେବ କି ନାହିଁ? ଭଗବାନ କଥା ଦେଲେ। କହିଲେ, ସୀତା,
କଣ?
ଇଏ ଯୁଗରେ ତମେ ଏକାକୁ ମୁଁ ବି ଏକା। ତମକୁ ଧନୁ ଭଙ୍ଗ କରି ହଜାର ହଜାର ରଜାଙ୍କ ମୁଖରେ କଳା ଦାଗ ଦେଇ ବାହା ହେଲା ବେଳେ ସମସ୍ତଙ୍କର ମୁହଁ କଳା ପଡ଼ିଗଲା। ଏଡ଼େ ସୁନ୍ଦରିଆ ନାରୀଟାକୁ ଇଏ ବାହା ହେଇଗଲା। ସମସ୍ତଙ୍କ କୋପରେ ମୁଁ ଜନ୍ମ ହେବି ଗୋପରେ, କିନ୍ତୁ ବାହା ହେବି ସମସ୍ତଙ୍କୁ, କିନ୍ତୁ ଦିନେ ବେଦିରେ ବସିବି ନାହିଁ।
କଣ କହିଲେ?
କେତେ କଥା ସରିବ, କିନ୍ତୁ ବାହା ହେବି ସମସ୍ତଙ୍କୁ, କିନ୍ତୁ ଦିନେ ବେଦିରେ ବସିବି ନାହିଁ। ତମେ ହବ ରୁକ୍ମିଣୀ, ତମରି ଲାଗି ମୁଁ ଦେବକୀ କୋଳରେ ଜନ୍ମ ହେଲି। ନାମ ଲାଗି ପ୍ରଭୁ ଜନ୍ମ ନେଲେ ନା? ଧର୍ମ ଲାଗି ପ୍ରଭୁ ଜନ୍ମ ନେଲେ?
ନାଇଁ।
ରୁକ୍ମିଣୀ କି କଥା ଦେଇଥିଲେ ବୋଲି ଜନ୍ମ ନେଲେ?
ନା।
ତାହେଲେ ଜନ୍ମ ହେଲେ କେମିତି?
କେମିତି, କାହିଁକି?
ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ଦିନ ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ପ୍ରଭୁ ଜନ୍ମ ହେଲେ। ଆମେ ଆଜି ମଥୁରା କଟକର ଜନ୍ମ ଉତ୍ସବ କରିବା। କାଲି ହବ ଗୋପପୁରର ଜନ୍ମ ଉତ୍ସବ। ମୋ ବାପା ମାନେ, ଏ ଗୋପାଳ ସାହିର ବାପା ମାନେ ଭୁଲିଗଲେ। ସେ କରିଥାନ୍ତେ କାଲି ଭଗବାନଙ୍କର ଜନ୍ମ ଉତ୍ସବ। ଆଜି କରିବାଟା ଭୁଲ ହେଇଗଲା। ଆଜି ଜନ୍ମଟା ମଥୁରା କଟକ ବାଲା, କିନ୍ତୁ କାଲି କରିବେ ଗୋପପୁର ବାଲା। ମଥୁରା କଟକରେ ଯୋଉମାନେ ଭଗବାନଙ୍କର ଜନ୍ମ ଉତ୍ସବକୁ ପାଳନ କରିନାହାନ୍ତି, ସେମାନେ ଛେଦାରେ ଯାଇଛନ୍ତି। ଯୋଉମାନେ ଜାଣିଲେ ଆଜି କୃଷ୍ଣ ଜନ୍ମ ହେଲେ, ସେମାନେ ମଲେ, ହଣା କଟାରେ ଗଲେ। ଆଉ ନବମୀ ଦିନ ପ୍ରଭୁ ଜନ୍ମ ହେଲେ, ମହାପ୍ରଭୁ ତାଙ୍କୁ କୋଳେଇ ଧରିଲେ। ସେଇଟା ହଉଛି ଗୋପାଳ ସାହି। ନନ୍ଦ।
ଘରେ ଜନ୍ମ ହେଲା ବେଳକୁ ସେତେବେଳକୁ ତିଥି ହେଇଛି ନବମୀ।
ବାସ୍।
ଅପୁଆ ଘରେ ତ ପୁଅ ଜାତ ହେଲା, ଆନନ୍ଦର ସୀମା ନାହିଁ।
ଆନନ୍ଦର ସୀମା ନାହିଁ, ଆନନ୍ଦର ସୀମା ନାହିଁ।
ଚାଲିଯିବା ଆସିବାରେ ଏ ତୁମର ଦେଖାରେ ଜନତା ଭିଡ଼ ହୋଇ। 2.5 ଘଣ୍ଟା ଆମକୁ ସାରା ସମୟ ଅଛି, କେତେ କଥା ଅଛି। ପ୍ରଭୁ ଏଇଥିପାଇଁ ସୀତାଙ୍କ ଲାଗି କହିଲେ ଗୋପପୁରରେ ତମେ ରୁକ୍ମିଣୀ ହେଇକି ଜନ୍ମ ହବ, ଏଥିଲାଗି ପ୍ରଭୁ ଜନ୍ମ ନେଲେ?
ନାଇଁ।
ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ରାମ ଜନ୍ମ ନେଲା ବେଳେ ବଶିଷ୍ଠ ଅସ୍ତ୍ର ଶିକ୍ଷା ଦେଲେ, ବିଦ୍ୟା ଶିକ୍ଷା ଦେଲେ। ଦେଲା ବେଳେ ଦିନେ କୌତୁକରେ ବଶିଷ୍ଠ କହିଲେ, ପୁଅ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ତମ ପାଠ ପଢିବା ଶେଷ, ଅସ୍ତ୍ର ଶିକ୍ଷା ଯାହା ଯେମିତି ଶିଖିଲେ, ଟିକେ ଗଲ, କେମିତି ଅସ୍ତ୍ର ଶିଖିଛ ଟିକେ ଫଳ ସଂଗ୍ରହ କରିବ। ଗୁରୁଙ୍କର କଥା ମାନି ଫଳ ସଂଗ୍ରହ କରିବାକୁ ଗଲେ। ଗଲା ବେଳେ ଅପୁତ୍ରିକ ପୁରୁଷ ନାରୀ ସିଏ ହଉଛନ୍ତି ବେହେରା ଘର। ସାରେ ଜଙ୍ଗଲରେ ଗାଈ ଚରୁଥିଲେ, ରାମ ଯାଇଛନ୍ତି ଗୁରୁଙ୍କ ନିର୍ଦ୍ଦେଶ ନେଇ ଶିକାର କରିବାକୁ। ଗୋପାଳ ଗୋପାଳୀ ଉପରେ ନଜର,
ଉପରେ ନଜର, ପ୍ରଭୁ, ଉପରେ ନଜର।
ଗାଈ ରଖିଛନ୍ତି କନ୍ଧେ ସେହି ଦୁଗ୍ଧ ଭାର। ଗୋପାଳଟିଏ ଗୋପାଳୁଣୀଟିଏ ଗାଈ ଚରୁଥାନ୍ତି, କାନ୍ଧରେ ଦୁଗ୍ଧ ଭାର। ରାମଙ୍କର ନଜର ପଡ଼ିଲା, ଲକ୍ଷ୍ମଣରେ ଚାଲ ଟିକେ ଦୁଗ୍ଧ ପାନ କରିବା କହି ବୋଲିକି।
ଭାଇ,
ରାମ ଗଲେ, ଲକ୍ଷ୍ମଣ ଗଲେ। ଦୁଗ୍ଧପାନ କରିବା ଉଦ୍ଦେଶ୍ୟରେ ଗଲା ବେଳକୁ ରାମଚନ୍ଦ୍ରଙ୍କ ଉପରେ ସିଏ ଗୋପାଳ ଗୋପାଳୁଣୀଙ୍କ ନଜର ପଡ଼ିଲା। ଜୀବନ କାଳ ଭିତରେ ସେ ଦେଖିନଥିଲେ। ସାରେ ଖାଲି ଦେଖିକରି ପ୍ରଭୁଙ୍କୁ ପାଇବା ପାଇଁ ସମସ୍ତଙ୍କ ଲାଗି ଭଗବାନ ଜନ୍ମ ନେଲେ। ସିଏ ଚିତ୍ର ପ୍ରତିମା ଦେଖିଲେ ସୀତା କହିଲେ, ଏ ରୂପଟା କେତେବେଳେ ହବ? ରାଜୀବ ଚରଣେ ଦାସୀକି ସ୍ଥାନ ଦେବ କି ନାହିଁ? ଇଏ ଛନ୍ଦା ପାଦ ବଇଁଶୀ ଧରିବା ମୂର୍ତ୍ତିର ପାଦରେ ସ୍ଥାନ ଦେବ କି ନାହିଁ? ଭଗବାନ କଥା ଦେଲେ, ଯଦି ଏ ମୂର୍ତ୍ତିରେ ତମେ ସନ୍ତୋଷ ହେବ, ତାହେଲେ ତମେ ରୁକ୍ମିଣୀ ହେଇ ଜନ୍ମ ହବ, ମୁଁ ହେବି କୃଷ୍ଣ।